ନମସ୍କାର, ସାଇ ବର୍ଷା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସକାଳ ହେଇଯାଇଛି, ଶୁଭ ସକାଳ। ଆଉ ଆଜି ହେଉଛି ପବିତ୍ର ଜାଗର। ଜାଗରରେ ମୁଁ ପ୍ରତିବର୍ଷ ଏମିତି ମାଟିରେ ଶିବଲିଙ୍ଗକୁ ତିଆରି କରି ଘରେ ପୂଜା କରିଥାଏ। ଆସନ୍ତୁ ଦେଖିବା ଚିକିଟା ମାଟିରେ ମୁଁ କେମିତି ଶିବଲିଙ୍ଗ କରୁଛି, ଆପଣମାନେ ଦେଖନ୍ତୁ। ପ୍ରତିବର୍ଷ ଜାଗରରେ ମୁଁ ଏମିତି ନିଜ ହାତରେ ତିଆରି କରି ଘରେ ଠାକୁରଙ୍କୁ ପୂଜା କରେ, ଆଉ ପରଦିନ ତାକୁ ପାଣିରେ ଉଜେଇଥାଏ। ମୋତେ ବହୁତ ଶାନ୍ତି ମିଳେ। ଆଜି ଯେହେତୁ ଜାଗର, ମନ୍ଦିର ବହୁତ ଭିଡ଼ ରହିଥିବ, ତେଣୁ ମୁଁ ଆଗ ଘରେ ଏମିତି ପୂଜା କରିସାରେ, ପରେ ମନ୍ଦିର ଯାଏ। ଏବେ ମୁଁ ଗଢ଼ି ଦେଲିଣି ଠାକୁରଙ୍କୁ। ଗଢ଼ିକି ଘଣ୍ଟାଟେ ଶୁଖେଇ ଦେବା, କାରଣ ସେଇଦିନ ସକାଳେ ହିଁ ମୁଁ କରେ। ଯେଉଁଦିନ ପୂଜା କରେ ସେଇଦିନ ସକାଳେ ହିଁ କରେ, କାରଣ ଜାଗର ଦିନ ସକାଳେ ହିଁ ୟାକୁ ତିଆରି କରିଥାଏ। ପାଣିରେ ହିଁ ବିସର୍ଜନ କରିବା। ଏବେ ମୋର ମୂର୍ତ୍ତି ଆପଣମାନେ ଦେଖୁଥିବେ, ମୋ ମୂର୍ତ୍ତି ହେଇଗଲାଣି। ଏବେ ପୂଜା କରିବା ପାଇଁ ମୁଁ ସବୁ ସାମଗ୍ରୀ, ଏବେ ମୁଁ ଠାକୁରଙ୍କୁ ପୂଜା କରିବି। ଦିବ୍ୟ କୁଣ୍ଡଳହାର ମୁଜଳ ମସ୍ତକ ଜଳ ଲଳିତಂ, ଗାଢ଼କୁନ୍ତଳ ନେତ୍ରମୁଜଳ ଚନ୍ଦ୍ରଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରಂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରାଣि ଶୋଭିତಂ, ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତಂ, ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନିସେବିତಂ। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରಂ। ବହ୍ନିକର୍ପୂରରୂପଭାସ୍କର ପାଦେ ନୂପୁରଗର୍ଜିतं, ଚନ୍ଦ୍ରଭାସ୍କର କାନ୍ତିପ୍ରଭାକର କର୍ମକେଶ୍ୱର ସୂଚିतं, ଭୂତଖେଚର ସିଂହଶାର୍ଦୂଳ ପ୍ରେତଭୂଷଣଭୂଷିतं। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରಂ। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣଭୂଷିतं, ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ସାଚିतं, ପଦ୍ମ ଆନନ କାମମର୍ଦନ ଯୋଗ ସାଧନ ସାଧିतं। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରಂ। ଦେବକୀ ନରଦେବଗୋଚର ବୁଧରାଦରଭୂଷିतं, ଆଦିଗୋଚର ଜାନକୀବର ମନ୍ତ୍ରସାଧନ ସାଧିतं। ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ଶିବ ହରଭାସିतं। ହେ ଶିବାପତି ପାର୍ବତୀପତି ତ୍ରାହି ମାं ହରଭାସିतं। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରम्। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्, ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଏବେ ଆସନ୍ତୁ ଯିବା ଆମ ଗାଁ ହାଣ୍ଡି ବାଲୁଙ୍କେଶ୍ୱର ମନ୍ଦିର ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରିବା। ପ୍ରଭୁ ହାଣ୍ଡି ଭିତରେ ରହିକି ପୂଜା ପାଉଛନ୍ତି ଆଉ ତାଙ୍କର କୌଣସି ଘର ନାହିଁ। ସେ ସେଇ ହାଣ୍ଡି ଭିତରେ ହିଁ ରହିକି ବର୍ଷକ ଯାକ ପୂଜା ପାଆନ୍ତି। ବିଭିନ୍ନ ଯାତ୍ରା ବି ଏଇଠି ହୁଏ। ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ ସବୁବେଳେ। ସାଇ ଆଗରେ ଆଗରେ ଚାଲିଛି, ଆମକୁ ରାସ୍ତା ଦେଖାଉଛି। ଏଠି ହାଣ୍ଡି ଭିତରେ ରହିକି ଠାକୁର ପୂଜା ପାଆନ୍ତି, ଦେଖୁଥିବେ ଆପଣମାନେ। ଏ ହାଣ୍ଡି ବି ମାନେ ବଦଳା ହୁଏନି, ସେ ପ୍ରଥମରୁ ହିଁ ସେଇ ଏଠି ଅଛନ୍ତି। ବାବା ଫୁଟାଲିଙ୍ଗ ଏଇଠୁ ହିଁ ଠାକୁର ବାହାରିଛନ୍ତି ଆଉ ଖୋଲାରେ ଏମିତି ରହୁଛନ୍ତି। ହାଣ୍ଡି ଭିତରକୁ କେହି ବି ଅନେଇବେନି। ଆଉ
ଚପଲଟା ଏପଟେ ଅଛି ବା। ଚାଲ, ଆମେ ସେପଟେ ବୁଲିକି ଯିବା।
ବାହାରେ ବାହାରେ ହିଁ ପୂଜା କରିକି ସମସ୍ତେ ଯାଆନ୍ତି।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି।
ଆଜିର ପୂଜାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।